ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଅଷ୍ଟମ ପାଠ ପପୁ ସପନରେ ଶିଖିଲା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, କହିଲ ଦେଖି, ସବୁ କିପରି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ତାହେଲେ ଏଇ ବିଷୟଟିର ତାହେଲେ ଆମେ କ'ଣ ପପୁ ସପନରେ ଶିଖିଲା ଏଇ ବିଷୟଟିର ଅଭ୍ୟାସ କାର୍ଯ୍ୟ ଟିକେ ଆଲୋଚନା କରିଦେବା। ଆମେ ଏ ବିଷୟଟିକୁ ତ ଅଲରେଡ଼ି ପଢ଼େଇ ସାରିଛୁ ନା? ତ ତୁମେମାନେ ଭିଡ଼ିଓଟିକୁ ଦେଖିଛ କି ନାହିଁ? ତେବେ ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତୁମେ ସେଠି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ହେଲା ତ ଭିଡ଼ିଓଟିକୁ ଥରେ ଦେଖିନିଅ, ତାପରେ ଅଭ୍ୟାସ କାର୍ଯ୍ୟ କରିବା। ତ ତୁମେମାନେ ଅତି ସହଜରେ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଆରାମରେ ଦେଇପାରିବ। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ଦେଖ, ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ଅଙ୍ଗରେ ତୁମେ କେଉଁ କେଉଁ କାମ କର ଲେଖ। ତ କହିଲ ଦେଖି, ଆଖିରେ ତାହେଲେ କ'ଣ କ'ଣ କାମ କରୁ? ଆଖିରେ କ'ଣ କରୁ? ଆଖିରେ ଦେଖୁ ନା, ବହି ପଢ଼ୁ, ଆଖିରେ ଦେଖୁ, ଏସବୁ ଆମେ ଲେଖିବା। ତାପରେ ନାକରେ କହିଛି, ନାକରେ ତାହେଲେ କ'ଣ କରିଥାଉ? ନାକରେ ଆମେ ଶ୍ୱାସ ପ୍ରକ୍ରିୟା କରୁ ନା, ଶ୍ୱାସକ୍ରିୟା କରିଥାଉ ଆଉ ଶୁଙ୍ଘି ପାରୁ। ତାପରେ କାନରେ କହିଛି, କାନରେ ଆମେ କ'ଣ କରୁ? କାନରେ ଆମେ ଶୁଣିଥାଉ ନା, ଗୀତ ବାଜା ସବୁ ଶୁଣିଥାଉ। ତାପରେ ଜିଭରେ କ'ଣ କରୁ? ସ୍ୱାଦ ବାରିପାରୁ ନା, ଚାଖିଥାଉ ବା ସ୍ୱାଦ ବାରିପାରୁ। ତାପରେ ଗୋଡ଼ରେ କ'ଣ କରାଯାଏ? ଖେଳୁ, ବୁଲୁ, ସାଇକେଲ ଚଢ଼ିଥାଉ, ଚଲାଚଲି କରୁ ନା। ତାପରେ ହାତରେ ତାହେଲେ ଲେଖାଲେଖି କରିଥାଉ, ହାତରେ ଖାଉ, ହାତରେ ବିଭିନ୍ନ ସବୁ କାମ କରୁ, ଜିନିଷ ସବୁ ଧରିଥାଉ। ତାପରେ ଦାନ୍ତରେ କ'ଣ କ'ଣ ସବୁ କାମ ହୁଏ ନା, ଖାଦ୍ୟକୁ ଚୋବାଉ। ଦାନ୍ତରେ ଆମେ ତାହେଲେ ଖାଦ୍ୟ ଚୋବେଇଥାଉ। ଏସବୁ ତାହେଲେ ଏଇଗୁଡ଼ାକରେ ଲେଖିବ। ତେବେ ଏଇଗୁଡ଼ାକ ସବୁ ଲେଖିବ। ତାପରେ ଦେଖ 2 ନମ୍ବର, ଦାନ୍ତ କାହିଁକି ଶୀଘ୍ର ପଡ଼ିଯାଏ, ଖାଲି ଘରେ ଲେଖ। ଏଇଠି ଦେଖୁଛ, ଏଇ ଘର ଗୁଡ଼ାକରେ ସବୁ କ'ଣ ଲେଖିବ ନା, ଦାନ୍ତ କାହିଁକି ଶୀଘ୍ର ପଡ଼ିଯାଏ। ତ ଆମେ ପାଠରେ ପଢ଼ିଥିଲୁ ନା, ଦାନ୍ତ ତାହେଲେ କ'ଣ କ'ଣ ସବୁ କହିଥିଲା, କ'ଣ କ'ଣ କଲେ ଦାନ୍ତ ଶୀଘ୍ର ନଷ୍ଟ ହେଇଯିବ ବା ଖରାପ ହେଇଯିବ ବୋଲି? ନା ଏଠି ଲେଖିବା, ଚକୋଲେଟ୍, ମିଠା ବେଶୀ ଖାଇଲେ ହେଲା ଦାନ୍ତ ଶୀଘ୍ର ପଡ଼ିଯାଏ, ଆଉ ଖାଇବା ପରେ ଦାନ୍ତ ନ ଘଷିଲେ ନା, ତ ଏଇସବୁ କାରଣରୁ ଦାନ୍ତ ଶୀଘ୍ର ପଡ଼ିଯାଏ। ଆଉ ଦାନ୍ତ ମୂଳରେ ଯଦି ଖାଦ୍ୟ ରହି ପଚିବ ତାହେଲେ ମଧ୍ୟ ଦାନ୍ତ ପଚିବ। ତାପରେ ଜିଭରୁ ଯଦି ମଇଳା କାଢ଼ି ଜିଭକୁ ସଫା ନ ରଖିବା, ତାପରେ ପାନ ଗୁଣ୍ଡି, ଦକ୍ତା, ପାନ, ସିଗାରେଟ୍, ବିଡ଼ି ଏସବୁ ଖାଇଲେ, ଆଉ କ'ଣ ଏତିକି ଘର ଦେଇଛି, ଏସବୁ ତାହେଲେ ଏଠି ଆମେ ଲେଖିବା, ବୁଝିପାରିଲ? ତାପରେ ଦେଖ 3 ନମ୍ବର, ପାଖରୁ ଟିଭି ଦେଖିଲେ ଓ ଗ୍ୟାସ୍ ସଂସ୍ପର୍ଶରେ ଆସିଲେ, ସୂର୍ଯ୍ୟଙ୍କୁ ସିଧା ଚାହିଁଲେ, ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିଲେ କେଉଁ ଅଙ୍ଗ ଉପରେ ପ୍ରଭାବ ପକାଇବ? କୋଠରୀ ଭିତରେ ଅଙ୍ଗର ନାମ ଲେଖ ଓ ଚିତ୍ର ଅଙ୍କନ କର। ତାହେଲେ ପାଖରୁ ଟିଭି ଦେଖିଲେ ହେଲା, ଧୂଆଁ ଗ୍ୟାସ୍ ସଂସ୍ପର୍ଶରେ ଆସିଲେ, ସୂର୍ଯ୍ୟଙ୍କୁ ସିଧା ଚାହିଁଲେ, ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିଲେ କେଉଁ ଅଙ୍ଗ ଉପରେ ପ୍ରଭାବ ପକାଇବ ନା, ଆଖି ଉପରେ ପ୍ରଭାବ ପକାଇବ। ବୁଝିପାରିଲ? ଏଠି କ'ଣ ଲେଖିବା? ଆଖି। ଆଉ ଏଠି ଗୋଟେ ଆଖିର ଚିତ୍ର ଏଠି ଅଙ୍କନ କରିବ। ତେବେ ଏଠି ଆଖିର ଚିତ୍ର ଅଙ୍କନ କରିବ। ତାପରେ 4 ନମ୍ବର ପ୍ରଶ୍ନ ଦେଖ, କାନ ପାଇଁ କ'ଣ ଭଲ ନୁହେଁ ଭୁଲ ଚିହ୍ନ ଦ୍ୱାରା ଚିହ୍ନାଅ। ତାହେଲେ ଦେଖ ଏଠି କାନ ପାଇଁ କ'ଣ ଭଲ ନୁହେଁ। ଦେଖ ଏଠି ଯେମିତି କ'ଣ ଏଠି ଯେଉଁ ଜୋର ମାଇକ୍ ବାଜୁଛି, ଶୁଣିବାଟା ଠିକ୍ କି? ଏଇଟା ଠିକ୍ ନୁହଁ, ଏଠି ଛକ ଚିହ୍ନ ଦେବା। ତାପରେ କାନରେ ଏଠି ଆଙ୍ଗୁଠି ପୂରେଇବା ବା କାଠି ପୂରେଇବା, ଏଠି ଯେଉଁ କାଠି ପୂରଉଛି ଦେଖ ପିଲାଟି, ଏଇଟା ମଧ୍ୟ ଠିକ୍ ନୁହେଁ। ଆଙ୍ଗୁଠି ମଧ୍ୟ ପୂରେଇବା ଠିକ୍ ନୁହେଁ। ତାପରେ ଏଇଟା କ'ଣ ବାଣ ଫୁଟୁଛି ନା କ'ଣ, ଏଇଟା ମଧ୍ୟ ଠିକ୍ ନୁହେଁ ନା। ତାପରେ ଏଠି ମଧ୍ୟ କାନରେ କ'ଣ ଗେଞ୍ଜା ଗେଞ୍ଜି କରୁଛି ନା ଏଠି, ଏଇଟା ମଧ୍ୟ ଠିକ୍ ନୁହେଁ। ତାପରେ ଏଇଟା କ'ଣ କରୁଛି? ତାପରେ ଏଠି ଯେଉଁ ଚିତ୍ରଟି ଦେଇଛି, କିଏ ତା ଆଖି କାନରେ ମାନେ କ'ଣ ଗେଞ୍ଜା ଗେଞ୍ଜି କରୁଛି, କାଟୁଛି ତାକୁ, ଇଏ କାନ୍ଦୁଛି ଛୁଆଟା ନା। ତ ଏଠି ଚିତ୍ରରେ କ'ଣ ଦେଇଛି? ହଁ, ଏ ତ କିଛି ଜଣା ପଡ଼ୁନି ହେଲା। ହଉ, ତାପରେ ଦେଖ 5 ନମ୍ବର, କିଏ କେଉଁ ଅଙ୍ଗର କ୍ଷତି କରେ ମିଳାଇ ଲେଖ। ତ ଏଠି ଗାର ଟାଣିବା, ଯେମିତି ଉକୁଣି, ଉକୁଣି କେଉଁ ଅଙ୍ଗର କ୍ଷତି କରେ କହିଲ ଦେଖି? ମୁଣ୍ଡର ନା, ମୁଣ୍ଡରେ ସେ ରକ୍ତ ଶୋଷି ନିଏ। ଆଉ ପୋକ କଟା, ପୋକ କଟା କ'ଣ? ଦାନ୍ତର। ତାପରେ କାଛୁ କୁଣ୍ଡିଆ ଚର୍ମର କ୍ଷତି କରେ। ସର୍ଦ୍ଦି, ସର୍ଦ୍ଦି ହେଲେ ନାକର କ୍ଷତି ଘଟିଥାଏ। ତାପରେ 6 ନମ୍ବର, ତୁମ ସାଙ୍ଗର ପାଟିରୁ ଦୁର୍ଗନ୍ଧ ବାହାରୁଛି, ତୁମେ ତାକୁ କ'ଣ କରିବାକୁ କହିବ? ତାହେଲେ କ'ଣ କହିବ ନା, ସାଙ୍ଗକୁ ଖାଇବା ପରେ ଏବଂ ଶୋଇବା ପୂର୍ବରୁ ଭଲ ଭାବରେ ଦାନ୍ତ ଘଷିବାକୁ କହିବା। ବୁଝିପାରିଲ? ତେବେ ଦେଖ, ତାହେଲେ କ'ଣ କହିବ ତୁମ ସାଙ୍ଗକୁ ନା, ସାଙ୍ଗକୁ ସକାଳୁ ଉଠି ଓ ଶୋଇବା ଆଗରୁ ଭଲ ଭାବରେ ଦାନ୍ତ ଘଷିବାକୁ କହିବି। ଆଉ ଦିନ ବେଳେ ବା ଯେକୌଣସି ସମୟରେ ଧରାଯାଉ ସେ କିଛି ଖାଦ୍ୟ ଖାଇଲା, ତ ଖାଦ୍ୟ ଖାଇବା ପରେ କ'ଣ ଭଲ ଭାବରେ ମୁହଁକୁ କ'ଣ ଆଙ୍ଗୁଳି ମାରିକି କିମ୍ବା କୁଳି କରିକି ଭଲ ଭାବରେ ମୁହଁ ଧୋଇବାକୁ କହିବି। ଏଭଳିଆ ଲେଖିବ। ତାପରେ 7 ନମ୍ବର କହିଛି, ତୁମ ସାଙ୍ଗର ହାତରେ କାଛୁ କୁଣ୍ଡିଆ ହୋଇଛି, ତୁମେ ତାକୁ କ'ଣ କରିବାକୁ କହିବ? କହିଲ ଦେଖି, ତୁମ ସାଙ୍ଗର ହାତରେ କାଛୁ କୁଣ୍ଡିଆ ହେଇଯାଇଛି, ତ ତୁମେ ତାକୁ କ'ଣ କହିବ ନା, ଆମେ କ'ଣ କହିବା ନା, ସାବୁନରେ ହାତ ସଫା କରି ତାପରେ ତେଲ ଲଗାଇ ପୁଣି ହାତ ଧୋଇ ହାତକୁ ସଫା ସୁତୁରା ରଖିବାକୁ କହିବି ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ କିମ୍ବା ଡାକ୍ତରଙ୍କୁ ଦେଖେଇକି ଔଷଧ ଖାଇବା ପାଇଁ କହିବି। ଏଇଭଳିଆ ଲେଖିବ। ତେବେ ଏଇଭଳିଆ ଲେଖି ନେବ, ବୁଝିଲ ନା? ସାବୁନରେ ହାତ ସଫା କରି ତାପରେ ସେଥିରେ ତେଲ ଲଗାଇ ପୁଣି ହାତକୁ ଧୋଇ ହାତକୁ ସଫା ସୁତୁରା ରଖିବାକୁ କହିବି, ଲେଖିବ, ହେଲା। ଆଉ ଡାକ୍ତରଙ୍କୁ ଦେଖେଇକି ଔଷଧ ଖାଇବା ପାଇଁ କହିବି। ଆଉ ସବୁଦିନ ଯେମିତି ମାନେ କାଛୁ କୁଣ୍ଡିଆ ଭଲ ହେଲା ପରେ ବି ଯେମିତି ସବୁଦିନ ଦେହରେ ସାବୁନ ଲଗେଇକି ଆଉ ତେଲ ଲଗେଇକି ଗାଧେଇବା ପାଇଁ କହିବ, ହେଲା। ତାପରେ 8 ନମ୍ବର ଦେଖିବା, କ'ଣ କହିଛି 8 ନମ୍ବର? ତୁମ ମୁଣ୍ଡରେ ଉଙ୍କୁଣି ରହିଲେ କ'ଣ କରିବ? ତାହେଲେ କହିଲ ଦେଖି, ମୁଣ୍ଡରେ ଉକୁଣି ହେଲେ କ'ଣ କରିବ? ତେବେ ମୁଣ୍ଡରେ ଉକୁଣି ହେଲେ କ'ଣ କରିବ କହିଲ ଦେଖି? ନା, ପ୍ରତି ସପ୍ତାହରେ ଅତି କମରେ କ'ଣ ଦୁଇଥର ନିଶ୍ଚିତ ଭାବରେ ମୁଣ୍ଡ ସଫା କରିବ, ବୁଝିଲ? ଆଉ ପ୍ରତିଦିନ ମୁଣ୍ଡରେ ତେଲ ମାଲିସ କରିବ ଆଉ ପାନିଆରେ ମୁଣ୍ଡ କୁଣ୍ଡେଇବ। ଆଉ ଯଦି ଅଧିକ ଉକୁଣି ହେଇଥାନ୍ତି, ତାହେଲେ ଟିକେ କ'ଣ ମାର୍କେଟରୁ ଔଷଧ ଆଣିକି ମୁଣ୍ଡରେ ଲଗେଇବ। ଔଷଧ ତେଲ ସବୁ ବିକ୍ରି ହେଉଛି, ସେ ତେଲ ଆଣିକି ମୁଣ୍ଡରେ ଲଗେଇ ପାରିବ, ବୁଝିଲ? ତାପରେ ଦେଖ, 9 ନମ୍ବର ଦେଇଛି, ଯେଉଁ କାମ କରିବ ତା ପାଖରେ ଠିକ୍ ଚିହ୍ନ ଓ ଯେଉଁ କାମ କରିବ ନାହିଁ ତା ପାଖରେ ଛକି ଚିହ୍ନ ଦେଇ ଚିହ୍ନାଅ। ତାହେଲେ ଦେଖ କ'ଣ କ'ଣ କାମ ସବୁ ଦେଇଛି। ତାହେଲେ କରେ ଦେଇଛି, ଦେଖ କ'ଣ କହିଛି ନା, ଚକୋଲେଟ୍ ଓ ଦାନ୍ତରେ ଲାଗିଲା ଭଳିଆ ମିଠା ଜିନିଷ ଖାଇବା। ତାହେଲେ ଠିକ୍ ନା ଭୁଲ? ଇଏ ହେଉଛି ଭୁଲ। ଦାନ୍ତରେ ଯେମିତି ଲାଗୁଥିବ ଚକୋଲେଟ୍ ପୁରା ଦାନ୍ତରେ ଲାଗିଯାଉଥିବ, ସେଭଳିଆ ମିଠା ଜିନିଷ ଖାଇବା ଠିକ୍ କି? ଠିକ୍ ନୁହଁ, ହେଲା। ସେମିତି କେବେ ଖାଇବନି। ତାପରେ ଦେଖ ଖ, କ୍ଷୀର ପିଇଲା ପରେ ପାଟି ଧୋଇବା ଠିକ୍, ହେଲା। ତୁମେ ଯାହା ବି ଖାଦ୍ୟ ଖାଅ, ଖାଦ୍ୟ ଖାଇସାରିକି ପାଟିକୁ ଭଲ ଭାବରେ ଧୋଇବ। ତାପରେ ଗ ଦେଖ, ହାତ ଗୋଡ଼ ନ ଧୋଇ ଖାଇ ବସିବା, ଏଇଟା ହେଉଛି ଭୁଲ କାମ, ହେଲା। ହାତ ଗୋଡ଼ ସବୁବେଳେ ଧୋଇକି, ହାତ ଗୋଡ଼ ସାବୁନରେ, ହାତକୁ ସାବୁନରେ ଧୋଇବ, ଗୋଡ଼ ବି ଧୋଇ ହେବ, ହେଲା। କୁଆଡ଼େ ଖେଳିବା ପାଇଁ ଯାଇଥିବ, ନହେଲେ ସେଥିରେ ହାତରେ ଲାଗିଥିବ ସବୁ ଯେତେ ସବୁ ଜୀବାଣୁ କ'ଣ ଖାଦ୍ୟ ବାଟେ ଯେତେବେଳେ ତୁମେ ପାଟିକୁ ନେବ, ସେ ପାଟି ବାଟେ ଦେଇକି ପେଟକୁ ଯିବ ଏବଂ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ତେଣୁ ସବୁବେଳେ ହାତ ଗୋଡ଼ ଧୋଇ ଖାଇ ବସିବ। ତାପରେ ଘ, ଜୋରରେ ଟିଭି ଓ ରେଡ଼ିଓ ଲଗାଇ ଗୀତ ଶୁଣିବା, ଏଇଟା ଭୁଲ, ହେଲା। ଜୋରରେ ରେଡ଼ିଓ ଟିଭି ଲଗାଇକି ଗୀତ ଶୁଣିଲେ କାନ ଉପରେ ଖରାପ ପ୍ରଭାବ ପଡ଼ିବ। ଦେଖ, କଞ୍ଚା ଓ ତଟକା ଫଳ, ପନିପରିବା ଓ ଚୁନା ମାଛ ଖାଇବା ଠିକ୍, ହେଲା। ଏଗୁଡ଼ାକ ଖାଇବ। ତାପରେ ଚ ଦେଇଛି, ପାଖରୁ ଟିଭି ଦେଖିବା, ଏଇଟା ଭୁଲ, ପୁରା ଭୁଲ, ହେଲା। ପାଖରୁ କେବେ ଟିଭି ଦେଖିବନି କିମ୍ବା ଯଦି ମୋବାଇଲ ବି ଧରିଛ ଧରାଯାଉ, ତ କ'ଣ ବେଶୀ ଲାଇଟ୍, ମୋବାଇଲରେ ଯେଉଁ ଲାଇଟ୍ କମ୍ ବେଶୀ ହେଇଥାଏ, ତ ତୁମେ ପୁରା ଫୁଲ୍ ଲାଇଟ୍ ଦେଇକି ଦେଖିବ, ସେଭଳିଆ ବି ଦେଖିବନି କେବେ, ହେଲା। ତ ନିଶ୍ଚିତ ଭାବରେ ଲାଇଟ୍ ଟିକେ କମେଇକି ଦେଖିବ ଆଉ ଟିକେ ଦୂରରୁ ଦେଖିବ। ତାପରେ ଦେଖ 6, କାନ କୁଣ୍ଡାଇ ହେଲେ କାନରେ କାଠି ପୂରେଇବା ଭୁଲ, ହେଲା। କାଠି ପୂରେଇବନି ଜମା ବି। କାନରେ କାଠି ନ ପୂରେଇ କ'ଣ ପୂରେଇବ ନା, ଆମେ ନରମ କପଡ଼ା କିମ୍ବା ତୁଳାରେ ଧୀରେ ଧୀରେ କାନକୁ ସଫା କରିପାରିବା। ତାପରେ ଦେଖ ଜରେ ଦେଇଛି, କି ପ୍ରଶ୍ନ ଦେଇଛି ଜରେ ନା, ଆଖି ପଡ଼ିଲେ ଆଖିକୁ ମନ୍ଥିବା ଠିକ୍ କି? ଆଖି ଯଦି ପଡ଼ିଲା ଆଖିକୁ ଜୋରସେ ମନ୍ଥିବା ବା ଚକଟି ଦେବା ଆଖିକୁ ଠିକ୍ କି? ଭୁଲ ଏଟା, ହେଲା। ତ ଆଖିକୁ ଆମେ ସେମିତି ନ କରିକି ଧୀରେ ଧୀରେ କପଡ଼ା କିମ୍ବା ରୁମାଲ ସାହାଯ୍ୟରେ ଧୀରେ ଧୀରେ ପୋଛିଦେବା। ଝରେ ଦେଇଛି, ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିବା, ଇଏ ତ ପୁରା ଭୁଲ, ହେଲା। ମିଞ୍ଜି ମିଞ୍ଜି ଆଲୁଅରେ କେବେ ପଢ଼ିବ ନାହିଁ, ଆଖି ଖରାପ ହେବ। ନିଅ, ନାକରୁ ସିଙ୍ଘାଣି ସଫା କରିବା ଠିକ୍, ହେଲା। ନାକରୁ ସିଙ୍ଘାଣି ବୋଲେ ତାକୁ ସଫା କରିଦେବ, ନହେଲେ ନାକ ସର ସର ସବୁବେଳେ କରୁଥିବ, ବୁଝିପାରିଲ? ଟ ଦେଲା, ନାକରେ ପେନସିଲ୍ ପୁରାଇବା। ନାକରେ ପେନସିଲ୍ ପୁରାଇବା ଠିକ୍ ନୁହଁ, ହେଲା। ନାକରେ କେବେ ପେନସିଲ୍ ପୁରାଇବନି, କେଡ଼ି ଗେଞ୍ଜି ହେଇଯିବ ଯଦି ହେବ? ରକ୍ତ ବାହାରିଯିବ ନା। ତେଣୁ ନାକରେ କେବେ ପେନସିଲ୍ ପୂରେଇବ ନାହିଁ। ତାପରେ 10 ନମ୍ବର, ନିଜକୁ ପରୀକ୍ଷା କରି ଦେଖ, ହଁ ନାହିଁରେ ମୁଣ୍ଡୁଳି ବୁଲାଅ, ହେଲା, ବୁଲାଇ ଉତ୍ତର ଦିଅ କହିଛି। ତୁମେ ସକାଳୁ ଉଠି ମୁହଁ ଧୁଅ କି? ଏଇଟା ତୁମ କାମ, ହେଲା। ଏଠି ହଁ କି ନାହିଁ। ତୁମେ ଯଦି ସକାଳୁ ଉଠିକି ମୁହଁ ଧୋଉଥିବ, ହଁରେ ଗୋଲ ବୁଲେଇବ, ଯଦି ଧୋଉନଥିବ, ନାହିଁରେ ଗୋଲ ବୁଲେଇବ। ତୁମେମାନେ ତ ସବୁ ସୁନା ପିଲା ନା, ତାହେଲେ ସବୁ ମୁହଁ ଧୋଇଥାଉ, ହଁ କି ନାହିଁ? ହଁ ଲେଖିବ। ତାପରେ ଖ, ମୁହଁ ଧୋଇବା ସମୟରେ ଆଖିରୁ ଲେଞ୍ଜରା ସଫା କର କି? ହଁ, ଆମେ ତାହେଲେ ବହିରେ ପଢ଼ିଛୁ ନା, ବହିରେ ଆମେ ପଢ଼ିଛୁ ଯେ ସବୁଦିନ ସକାଳୁ ଉଠି ଲେଞ୍ଜରା ସଫା କରିବା ଉଚିତ। ତାହେଲେ ଆମେ କ'ଣ କରୁ। ଆଉ ଯିଏ ଠକ କରେନି ସେ ନାହିଁ ଲେଖିବ, ବୁଝିଲ? ତାପରେ ଦେଖ ଗ ପ୍ରଶ୍ନ, ସକାଳୁ ଉଠି ଥରେ ଦାନ୍ତ ଘଷ କି? ହଁ, ସକାଳୁ ଉଠିକି ଦାନ୍ତ ଘଷୁ। ଘ, ରାତିରେ ଖାଇସାରିବା ପରେ ଆଉ ଥରେ ଦାନ୍ତ ଘଷ କି? ଏଇଟା ମୁଁ ଜାଣିଛି, କେହି ପିଲା ରାତିରେ ଘଷୁ ନଥିବେ, ଘଷିଥାଉ? ଏଇଟା ତୁମେ ନିଜେ ବୁଲେଇବ, ବୁଝିଲ, ହଁ କି ନାହିଁ। ଯଦି ଦାନ୍ତ ଘଷୁଛ ହଁରେ ବୁଲେଇବ, ଯଦି ଦାନ୍ତ ଘଷନି ରାତିରେ ଖାଇସାରିବା ପରେ ବା ଶୋଇବା ପୂର୍ବରୁ, ତାହେଲେ ନାହିଁରେ ବୁଲେଇବ। ତାପରେ ଉଁ ଦେଖ, ଶୌଚ ହୋଇସାରିବା ପରେ ସାବୁନରେ ହାତ ଧୁଅ କି? ଧୁଅ କି ନାହିଁ? ହଁ, ଧୋଇବା ଉଚିତ। ତାପରେ ଦେଖ ଚ, ଝାଡ଼ା ଗଲେ ଚପଲ ପିନ୍ଧିକରି ଯାଅ କି? ଝାଡ଼ା ଗଲେ ଚପଲ ପିନ୍ଧିକି ଯାଅ ନା ସେମିତି ଦୌଡ଼ ଏକାଥରେ? ଚପଲ ପିନ୍ଧିକି ଯିବ, ହଁ, ହେଲା। 6, ଗାଧୋଇବା ପରେ ବା ଗାଧୋଇବା ବେଳେ ତେଲ ଲଗାଇ ଘଷା ଘଷି ହୁଅ କି? ତେଲ ଲଗେଇକି ଘଷି ହୁଅ, ସାବୁନ ତେଲ ଏସବୁ ଲଗେଇକି? ହଁ, ହେଲା, ତେଲ ଲଗେଇକି ସବୁଦିନ ଘଷି ହେବ, ତାହେଲେ ହଁ ଲେଖିବ। ଏଇଟା ତ ତୁମ ଯାହା ଯେଉଁଟା କରୁଛ ତୁମେ ସେଇଟା ନିଜେ ଏଠି ହଁ କି ନାଇଁରେ ଗୋଲ ବୁଲେଇବ। ତ ମୁଁ ତ କରେ ସବୁଦିନ, ତ ମୁଁ ମୋର ହଁ ଲେଖିଦେଲି, ବୁଝିପାରିଲ? ତାପରେ ଜ ପ୍ରଶ୍ନ ଦେଖ, ଗାଧୋଇବା ପରେ ଗାମୁଛାରେ ବା ତୌଲିଆରେ ଭଲ ଭାବରେ ପୋଛି ହୁଅ କି? ଗାଧୋଇ ସାରିବା ପରେ ପୋଛି ହେବ, ହଁ। ତାପରେ ଦେଖ ଝ, ଖାଇବା ପରେ ହାତ ଧୁଅ କି ଖାଇସାରିକି? ହଁ, ହାତ ଧୁଏ, ହେଲା, ମୁଁ ତ ମୋର ଧୁଏ, ତୁମେ ଧୁଅ କି ନାହିଁ? ଧୋଇଥାଉ ତ ହଁ ଲେଖିବ, ଯଦି ଧୁଅନି ନାହିଁ ଲେଖିବ, ହେଲା। କିନ୍ତୁ ସବୁଦିନ ଖାଇସାରିଲା ପରେ ହାତ ଧୋଇବ, ବୁଝିଲ? ନିଅ, ପରିଷ୍କାର ପୋଷାକ ପିନ୍ଧ କି? ପରିଷ୍କାର ପିନ୍ଧ ନା ଅପରିଷ୍କାର ଯେଉଁ ପଡ଼ିଥାଏ କାଲିକାର ଡ୍ରେସଟା ପୁଣି ପିନ୍ଧି ପକାଅ? ସେଭଳିଆ ପିନ୍ଧିବନି। କ'ଣ ପାଇଁ ନା ଆମେ ଯେଉଁ ତୁମେମାନେ ସବୁ କ'ଣ ଡେଲି ଖେଳା ବୁଲା କରୁଛ, ବହୁତ ଝାଳ ବାହାରୁଛି ଦେହରୁ ନା, ସେଇ ଝାଳ ଗୁଡ଼ାକ ସବୁ ଡ୍ରେସ୍ରେ ଲାଗି ରହୁଛି, ତ ସେଥିରେ ବହୁତ ପ୍ରକାର ଜୀବାଣୁ ଲାଗିଥିବେ, ଖେଳାକୁଦ କରୁଛ, ଧୂଳି ଲାଗିଥିବ ଡ୍ରେସ୍ରେ, ତ ସେଇ ଡ୍ରେସ୍କୁ ଆଉ ଥରେ ପୁଣି କାଲି ପିନ୍ଧିବ କି ମଇଳା ଡ୍ରେସ୍ଟାକୁ? ତ ସବୁଦିନ ସଫା କରିକି ପରିଷ୍କାର ପୋଷାକ ସବୁ ଗାଧୋଇ ସାରିଲା ପରେ ପିନ୍ଧିବ, ବୁଝିପାରିଲ? ତାପରେ ଦେଖ ଟ, ଗାଧୋଇବା ପରେ ମୁଣ୍ଡ ଭଲ ଭାବରେ ପାନିଆରେ କୁଣ୍ଡାଉ କି? ହଁ, ଏଠି ହଁ ଲେଖିବ, ହେଲା। ଗାଧୋଇ ସାରିଲା ପରେ ଭଲ ଭାବରେ କ'ଣ ପୋଛାପୋଛି ହେବ, ଭଲ ଡ୍ରେସ୍ ପିନ୍ଧିବ, ମୁଣ୍ଡ କୁଣ୍ଡେଇବ, ହେଲା, ଟିକେ ମୁହଁରେ ପାଉଡ଼ର ଲଗେଇବ, ଭଲ ଲାଗିବ ତୁମ ନିଜକୁ, ବୁଝିପାରିଲ? ତାପରେ ଦେଖ ଠ, ଖାଇସାରିବା ପରେ ଭଲ ଭାବରେ କୁଳି କରି ମୁହଁ ଧୁଅ କି? ମୁଁ ତ ମୋର ଭଲ ଭାବରେ ମୁହଁ ଧୋଇଥାଏ, ତୁମେମାନେ ଧୁଅ କି ନାହିଁ? ଭଲ ଭାବରେ ଧୋଇବ, ହେଲା। ଯଦି ନ ଧୋଉଛ ବି ତାହେଲେ ଭଲ ଭାବରେ ଏବେଠାରୁ ଧୋଇବ, ଭଲ ଭାବରେ କୁଳି କରିବ, ଆଙ୍ଗୁଳି ମାରିକି ଭଲ ଭାବରେ ପାଟିରୁ ସବୁ ଯେତେ ଖାଦ୍ୟ ଲାଗିଥିବ ତାକୁ ସଫା କରିବ। ତାପରେ ଦେଖ ଡ, ଖେଳି ସାରି ଘରକୁ ଆସିବା ପରେ ଗୋଡ଼ ହାତ ଧୁଅ କି? ସନ୍ଧ୍ୟାବେଳେ ବା 4ଟା ବେଳେ ଯେଉଁ ତୁମେ ଖେଳିବା ପାଇଁ ଯାଉଛ, ଖେଳି ସାରିକି ଘରକୁ ଆସି ଗୋଡ଼ ହାତ ଧୁଅ କି ନାହିଁ? ତାହେଲେ ହଁ ଲେଖିବ, ହେଲା। ତ କ'ଣ କରିବ? ସବୁଦିନ ନିଶ୍ଚିତ ଭାବରେ ଖେଳି ଆସିକି ନିହାତି ଗୋଡ଼ ହାତ ଗୁଡ଼ାକ ସବୁ ଧୂଳି ବାଲି ହେଇଥାଏ, ତ ଆସିକି ଗୋଡ଼ ହାତ ଭଲ ଭାବରେ ଘଷିକି ଧୋଇବ। ଖାଲି ପାଣି ଢାଳିଦେଲେ ହେବନି, ଘଷିକି ଧୋଇବ, ବୁଝିପାରିଲ? ତାପରେ ଦେଖ 11 ନମ୍ବର, ତୁମ ଦେହ ସୁସ୍ଥ ରଖିବା ପାଇଁ ତୁମେ ପ୍ରତିଦିନ କ'ଣ କରିବ ସେ ବିଷୟରେ 5 ଧାଡ଼ିରେ ଲେଖ। ତାହେଲେ କହିଲ ଦେଖି, ତୁମ ଦେହ ସୁସ୍ଥ ରଖିବା ପାଇଁ ତୁମେ ସବୁଦିନ କ'ଣ କରିବ? ନା, ଆମ ଦେହ ସୁସ୍ଥ ରଖିବା ପାଇଁ ସକାଳୁ ଉଠିବା ପରେ କ'ଣ କରିବା ଏବଂ ରାତିରେ ଶୋଇବା ପୂର୍ବରୁ ଦାନ୍ତ ଘଷିବା, ବୁଝିପାରିଲ? ତ ଏଠି ତୁମେ କ'ଣ ଲେଖିବ ନା, ଦେହ ସୁସ୍ଥ ରଖିବା ପାଇଁ ସକାଳୁ ଉଠିବା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଦାନ୍ତ ଘଷିବି, ହେଲା। ଆଉ ଗାଧୋଇବା ପରେ ଭଲ ଭାବରେ କ'ଣ ମୁଣ୍ଡକୁ ପାନିଆରେ କୁଣ୍ଡାଇବି, ହେଲା। ଆଉ ସବୁଦିନ ଗାଧେଇବ ଲେଖିବ, ହେଲା। ପ୍ରତିଦିନ ଗାଧେଇବି, ସପ୍ତାହକୁ ଥରେ ନଖ କାଟିବି, ଖାଇବା ପୂର୍ବରୁ ହାତ ଧୋଇ ଖାଇବି ଏବଂ ଫଳ, ପନିପରିବା, ଡାଲି ଇତ୍ୟାଦି ଏସବୁ କ'ଣ ଜିନିଷ ଖାଦ୍ୟରେ ଖାଇବି, ହେଲା।
ଆଉ ଖାଇବା ପୂର୍ବରୁ ହାତ ଧୋଇବି, ଝାଡ଼ା ଯିବା ପରେ ମଧ୍ୟ ସାବୁନରେ ହାତ ଧୋଇବି। ଏଇଭଳିଆ ସବୁ ଲେଖିବ। ଏଇସବୁ କାମ ଗୁଡ଼ାକ କଲେ ତୁମ ଦେହ ସୁସ୍ଥ ରହିବ। ତାପରେ ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ତ ଆଶା କରୁଛି ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନରେ ମଧ୍ୟ ଦବାଇ ଦେବ। ବୁଝିପାରିଲ? ଯାହାଦ୍ୱାରା ଯେତେ ସବୁ ଆମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା, ତ ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ସେଇ ନୂଆ ଭିଡ଼ିଓ ଗୁଡ଼ିକ ସବୁ ଦେଖିପାରିବ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।